ଜିଅନ୍ତା ମାରିଦେଲା।
ମରିବ, ଅଣବିଶ୍ୱାସୀ ମରିବ ତମେ।
ଆରେ, ମୋ ଦୋଷ କଣ?
ଦୋଷ ତମର ନୁହେଁ, ଦୋଷ ତମ ମାଙ୍କର, ଯିଏ ତମକୁ ଜନ୍ମ କରିଛନ୍ତି। ଦୋଷ ତମର ନୁହେଁ, ଦୋଷ ତମ ଭଉଣୀର, ଯିଏ ତମକୁ ଭରସା କରି ତମ ହାତରେ ରାକ୍ଷୀ ବାନ୍ଧିଛନ୍ତି। ମାର ଋଣ, ଭଉଣୀର ଭରସା କେମିତି ସୁଝିଛ ଦେଖ, ଦେଖ ସେମାନଙ୍କ ପିଠି କେମିତି ଫାଟି। ଦେଖ, ଦେଖ ସେମାନଙ୍କ ପିଠି କେମିତି ଫାଟି। ଭଗବାନ ଭକ୍ତକୁ ଡାକୁଛନ୍ତି, କିନ୍ତୁ ପାପୀର ନୁହେଁ। ଭଗବାନ ଗଜର ଡାକୁଛନ୍ତି, କିନ୍ତୁ କୁମ୍ଭୀରର ନୁହେଁ। ଭଗବାନ ଦ୍ରୌପଦୀର ଡାକୁଛନ୍ତି, ଦୁଶାସନ କି ଦୁର୍ଯ୍ୟୋଧନର ନୁହେଁ। ଭଗବାନ ଗୋଟେ ସନ୍ତାନ ହରା ପତି ହରା ଡାକୁଛନ୍ତି, କିନ୍ତୁ ତମ ଭଳି ଗୋଟେ ଖୁନି ଆସାମୀର ନୁହେଁ।
ରହ ମା, ରହ। ସବୁ ପରେ ବି ସେ ତୋ ସ୍ୱାମୀ। ଆରେ, ସ୍ୱାମୀ ବିପଦରେ ପଡ଼ିଲେ ତାକୁ ସାହାଯ୍ୟ କରିବା ସ୍ତ୍ରୀର ଧର୍ମ।
ସ୍ୱାମୀ ସ୍ତ୍ରୀର 25 ଦିନର, ଭଉଣୀ 25 ବର୍ଷର। ଇଏ ଯଦି ମୋ ସ୍ୱାମୀ ହେଇଥାନ୍ତେ, ତାହେଲେ ମୋ ଭଉଣୀର କୁନି ଝିଅ ଉପରେ ଗାଡି ଚଢିକି ମାରିନଥାନ୍ତେ। ଇଏ ଯଦି ମୋ ସ୍ୱାମୀ ହେଇଥାନ୍ତେ, ତାହେଲେ ମୋ ଭଉଣୀର ସ୍ୱାମୀକୁ ହତ୍ୟା କରିନଥାନ୍ତେ, ମୋ ଭଉଣୀକୁ ବିଧବା ବେସାହାରା କରିନଥାନ୍ତେ।
ସନ୍ଧ୍ୟା, ତୁ ଏତେ ତଳକୁ ଖସିଗଲୁ? ଆରେ, କାହିଁକି ଦିଟା ମଣିଷ ମାରିଲୁ କାହିଁକି?
ନାଇଁ ଲୋ ବୋଉ।
କହ ଭାଇ, କହ। ସେ ପୋଲିସ ଅଫିସର ଯାହା କହିଗଲା, ମୋବାଇଲରେ ଆମକୁ ଯାହା ସବୁ ଦେଖେଇ ଦେଇଗଲା, ଏସବୁ କଥା କଣ ସତ?
ଆରେ, ତମମାନେ ଯାହା ଭାବୁଛ କଥାଟା ସେଇଆ ନୁହଁ। ମୁଁ ସତ କହୁଛି, ମୁଁ ସେ ଝିଅ ଉପରେ ଗାଡି ଚଢେଇନି।
ମିଛ କହୁଛ, ମିଛ କହୁଛ ତମେ। ସେ ଡାକ ବଙ୍ଗା ଦେଖି ତମ ଅସଲ ରୂପ। ମାଙ୍କ ଔଷଧ ପାଇଁ, ଭଉଣୀକୁ ଅପରେସନ କରିବା ପାଇଁ, ସୁଖରେ ସଂସାର କରିବା ପାଇଁ ତମେ କେମିତି ମୋ ଭଉଣୀର ସଂସାରକୁ ଉଜାଡ଼ି ଦେଲ? ଚୁପ୍ କର।
ପ୍ରିୟା, ମୁଁ
ଦୁନିଆ ସେ ମୁହଁରୁ ମୋ ନାଁ ଶୁଣିବାକୁ ମୁଁ ଘୃଣା କରେ, ଘୃଣା କରେ, ମୁଁ ଘୃଣା କରେ।
ମାର ମା, ଆହୁରି ମାରେ ଏଟାକୁ। ଏଟା ପୁରା ମଣିଷ ମାରିଛି, ଅମଣିଷ ହେଇଯାଇଛି। ମାରି ମାରି ଏଟାକୁ ବାଟକୁ ନେଇ ଆ। ଏ ଅମଣିଷକୁ ଆହୁରି ମାର ତୁ।
ଏ ବୋଉ, ବୋଉ, ମୋ କଥା ଟିକେ ଶୁଣ। ବୋଉ, ଆରେ ମତେ ବୁଝିବାକୁ ଚେଷ୍ଟା କର। ଏ ବୋଉ, ତୁ ପରା ମତେ ଜନ୍ମ ଦେଇଛୁ। ତୋ ପୁଅ ଖୁନି ନୁହଁ। ଖୁସି, ଖୁସି, ବୋଉକୁ ଟିକେ ବୁଝା, ମୁଁ କାହାରିକୁ ମର୍ଡର କରିନି, ମୁଁ ସତ କହୁଛି।
ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ମୋ ଭଉଣୀ ପଡ଼ିଆର ଅହଙ୍କାରକୁ। ଭାଙ୍ଗି ରୁଚି ଚୁରମାର କରିଦେଲୁ ମୋ ରାକ୍ଷୀ ପୂର୍ଣ୍ଣିମାର ତପସ୍ୟାକୁ। ମୁଁ ଯଦି ଜାଣିଥାନ୍ତି ତୋର ହାତ ଦିନେ ମଣିଷ ମାରିବ, ତାହେଲେ ମୁଁ ସତ କହୁଛି ଭାଇ, ମୁଁ ତୋ ହାତରେ କେବେ ବି ରାକ୍ଷୀ ବାନ୍ଧି ନଥାନ୍ତି। ମୁଁ ଲୋକ ଲଗେଇ ତୋ ହାତ ଦିଟାକୁ ହାଣି ଦେଇଥାନ୍ତି। ଡାକରେ ମତେ ଖୁସି ବୋଲି ଆସନା ମୋ ପାଖକୁ। କିନ୍ତୁ ମନେ ରଖ ଭାଇ, ତୁ ଯେମିତି ଆଉ କାହା ସଂସାରରେ ନିଆଁ ଲଗେଇ ଦେଇଛୁ ନା, ଠିକ ସେମିତି ତୋ ସଂସାରରେ ନିଆଁ।